ସମସ୍ତେ ପଚାରୁଛନ୍ତି ଭିଡ଼ିଓ କାଇଁ ଆସୁନଥିଲା, କାଇଁ ଆସୁନଥିଲା। ବହୁତ ସାରା ଜିନିଷ ଅଛି ତା ଭିତରେ, ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି ଆଉ ଗୋଟେ ରିଜନ୍ ହେଲା ମୋ ଦେହ ବହୁତ ଜୋର ଖରାପ ଆଉ ଫ୍ରାକ୍ଚର୍ ହେଇଥିଲା। ମୁଁ ଏପର୍ଯ୍ୟନ୍ତ ବି ବସିପାରୁନି। ସେଇଟା ଧୀରେ ଧୀରେ ବହୁତ ଜୋର ବଢ଼ିକି ମୋ ପୁରା ପଛ ପିଠିଟା ପୁରା ମୋତେ ଲାଗୁଛି କି ବେଶୀ ଆଫେକ୍ଟେଡ଼ ହେଇଗଲାଣି। ମୁଁ ସେଇଟା ଏପର୍ଯ୍ୟନ୍ତ ଦେଖାଉନି କିଛି କେଉଁଠି ନେଇ। ତାପରେ ଭିଡ଼ିଓ ଏବେ ମୁଁ ଭାବିଲିଣି ରେଗୁଲାର ଦେବି ବୋଲି, ଚେଷ୍ଟା କରୁଛି ଦେବି ବୋଲି। ଏତେ ଏବେ ଯଦି ବାତ୍ୟା କ'ଣ ହେଲା, ଫୋନ୍ ତ ଅଫ୍ ରହିବ, ଚାର୍ଜ କରିବା ସିଷ୍ଟମ୍ କିଛି ବି ନାହିଁ, ଇନଭର୍ଟର ଫିନଭର୍ଟର କିଛି ନାହିଁ, କେଉଁଠି ଭିଡ଼ିଓ ଦେବି? ଯେବେ ବି ଭାବୁଛି ଭିଡ଼ିଓ ଦେବି ବୋଲି, କ'ଣ ଗୋଟେ ସାମ୍ନାକୁ ଏମିତି ଆସୁଛି, ଯେମିତି ଭିଡ଼ିଓ ଦେଇ ହିଁ ପାରୁନୁ। ଯଦି ବାତ୍ୟା ଫାତ୍ୟା ଭଗବାନଙ୍କ ନହେଲା, ମୁଁ ତ ଡାକୁଛି ନ ହିଁ ହଉ, କାହିଁକିନା ପାଣି ଆରେଞ୍ଜମେଣ୍ଟ ବିଲକୁଲ ବି ହେଇପାରିବନି। ତ ଆମେ ଯାହା ଭିଡ଼ିଓ ଅଛି ଦେବୁ ସେଗୁଡ଼ାକ, ଆଉ ତା ଛଡ଼ା ଏବେ ନୂଆ ଭିଡ଼ିଓ ବି କିଛି କରିବୁ ଏମିତି।
ଏବେ ରେଗୁଲାର ଭିଡ଼ିଓ ଯିବ ଆଉ।
ଏବେ ଅଲ୍ଟର କରିକି ପୁରୁଣା ନୂଆ ଭିଡ଼ିଓ ପକା ହେବ, କାହିଁକିନା ଫୋନ୍ରେ ବି ବହୁତ ସାରା ଭିଡ଼ିଓ ଅଛି। ଆପଣମାନେ ବାକି ସେମିତି ସପୋର୍ଟ କରନ୍ତୁ, ସେମିତି ପୂର୍ବ ଭଳି ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ଫଳରେ ଆଗକୁ।